ପୋଲିସ ହାବୁଡ଼ରେ ରାଜଧାନୀର ରହସ୍ୟମୟୀ ମହିଳା। ଏହି ରହସ୍ୟମୟୀ ମହିଳା ହେଉଛନ୍ତି ବ୍ଲାକମେଲର ବ୍ଲୁ କୁଇନ୍ ଅର୍ଚ୍ଚନା। ଏହି ମହିଳା ନେତା, ପୋଲିସ, ସିନେ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଇଏ କମାଉଥିଲେ। ଆଉ ପୋଲିସ ପଞ୍ଝାକୁ ଆସିବା ପରେ ଚାଲିଛି ବର୍ତ୍ତମାନ ତନାଘନା। ଆଉ ଏହି ଘଟଣାରେ ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ, ଯାହା ସୂଚନା ମିଳିଛି ହୋଟେଲରେ ଡିଲ୍ କରନ୍ତି ଅର୍ଚ୍ଚନା। ଆଉ ସାମ୍ନାକୁ ଆସିଛି ହୋଟେଲରେ ଡିଲ୍ କରୁଥିବାର ଭିଡିଓ। ଏହି ଭିଡିଓରେ ଜଣାପଡୁଛି ରେଷ୍ଟୁରାଣ୍ଟରେ ରହିଛନ୍ତି ଅର୍ଚ୍ଚନା ଆଉ ତାଙ୍କ ସହ ମଧ୍ୟ ଅନ୍ୟମାନେ ଅଛନ୍ତି। ଅର୍ଚ୍ଚନାଙ୍କ ସହ ଥିବା ଅନ୍ୟମାନେ କିଏ? ଡାଇନିଂ ଟେବୁଲରେ କ'ଣ ଚାଲିଥିଲା କି ଡିଲ୍? ଏହି ରହସ୍ୟମୟୀ ମହିଳା ବ୍ଲାକମେଲ ଟଙ୍କାରେ ଅୟସ କରୁଥିଲେ, ଆଲିଶାନ ବଙ୍ଗଳା ଛିଡ଼ା କରିଥିଲେ। ଏବେ ଗିରଫ ହେବା ପରେ ଧୀରେ ଧୀରେ ଫିଟୁଛି ଗୁମର। ପ୍ରଥମେ ଫେସବୁକରେ ସମ୍ପର୍କ ଯୋଡୁଥିଲେ, କିଛି ଦିନ ପରେ ଫୋନରେ ପ୍ରେମାଳାପ ଆରମ୍ଭ କରିଦେଉଥିଲେ, ଏହାପରେ ଘରକୁ ମଧ୍ୟ ଡାକୁଥିଲେ। ଘରେ କୁଆଡ଼େ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ ଆଉ ସେଇଠାରେ ହିଡେନ୍ କ୍ୟାମେରାରେ ଟ୍ରାପ୍ କରୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ତାପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂ। ପୋଲିସ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଚ୍ଚନାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ଏବଂ ଏକ ରାଜନୈତିକ ଦଳର ସଦସ୍ୟା ବୋଲି ବି ପରିଚୟ ଦେଉଥିଲେ। ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ପେନ୍ଡ୍ରାଇଭ୍, ଦୁଇଟି ମୋବାଇଲ ଜବତ କରିଛି। ଏହି ପେନ୍ଡ୍ରାଇଭ୍ରେ ରହିଛି ଅନେକ ନେତା ଏବଂ ବ୍ୟବସାୟୀ, ପୋଲିସ, ବିଲ୍ଡରଙ୍କର ଫଟୋ ଓ ଭିଡିଓ, ଯେଉଁଥିରେ ରହିଛି ଅନେକ ପ୍ରମାଣ। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାୟକଙ୍କର ପେନ୍ଡ୍ରାଇଭ୍ରେ କେଉଁମାନେ ବନ୍ଦୀ ହୋଇଛନ୍ତି? ବିଲକୁଲ ଗୋଟିଏ ପରେ ଗୋଟିଏ ଇଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଏଇ ରହସ୍ୟମୟୀ ମହିଳାଙ୍କର ଆଉ କ'ଣ ସବୁ ରହସ୍ୟ ରହିଛି, ତା ଉପରୁ ପର୍ଦ୍ଦା କେବେ ହଟିବ, ସବୁ କିଛିର ଖୁଲାସା କେବେ ହେବ, ତାକୁ ନେଇ ବଡ଼ ପ୍ରଶ୍ନ। ଅଧିକ ସୂଚନା ଦେବା ଆମର ପ୍ରତିନିଧି ରହିଛନ୍ତି ଆମ ସହିତ ନୀରଦ ପଟ୍ଟନାୟକ ରହିଛନ୍ତି, ଅର୍ଚ୍ଚନାଙ୍କର ଘର ସମ୍ମୁଖରେ ହିଁ ସେ ରହିଛନ୍ତି। ନୀରଦ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିବା ସହିତ ଇଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ସବୁକିଛି ରହସ୍ୟର ପର୍ଦ୍ଦାଫାଶ କେବେ ହେବ? ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଡିଲ୍ କରାଯାଉଥିଲା ରେଷ୍ଟୁରାଣ୍ଟରେ, କାହା ସହିତ ଡିଲ୍ କରାଯାଉଥିଲା, କେଉଁମାନେ ଉପସ୍ଥିତ ରହିଥିଲେ, ଆଉ କ'ଣ କେଉଁ ଧରଣର ସବୁ ଡିଲ୍ କରାଯାଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନ। କ'ଣ ବର୍ତ୍ତମାନର ଅପଡେଟ୍ ରହିଛି ନୀରଦ?
ହେ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ରହିଛୁ ଯେଉଁ ରହିଛନ୍ତି ଅର୍ଚ୍ଚନା ତାଙ୍କ ଘର ଆଗରେ ଏବଂ ଆପଣ ଦେଖିପାରୁଥିବେ ଯେ ଏ ଘର ବର୍ତ୍ତମାନ ଯେଉଁ ଆମେ ପୂର୍ବରୁ ଯେମିତି ଦେଖାଉଥିଲୁ ଆଲିସାନ ବଙ୍ଗଲା ଏବଂ ୟାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଇଏ ତ ଜଣେ ହେଇନଥିବେ ନା, ଯେମିତି ପୂର୍ବତନ ଡିଜି ସଞ୍ଜୀବ ମାରିକ କହୁଥିଲେ ଇଏ ଗୋଟେ ଗ୍ରୁପ୍ ଅଫ୍ ୱାର୍କ ବର୍ତ୍ତମାନ ଚାଲିଥିଲା। ତେଣୁ ସେ ଗ୍ରୁପ୍ରେ କିଏ ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁକି ଯିଏ ରହିଛନ୍ତି ତାଙ୍କର ସ୍ୱାମୀ, ତାଙ୍କୁ କାହିଁକି ଡକାଯାଇ ନାହିଁ, ତାଙ୍କୁ ଡକା ନଯାଇ କାହିଁକି ତାଙ୍କୁ ପଚରା ଉଚରା କରା ନଯାଇଛି? କାଲି ଆମେ ଦେଖୁଥିଲୁ ଡିସିପି ଅଫିସ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ବୁଲୁଥିଲେ ଏବଂ ଆମେ ଯେଉଁ କହୁଥିଲୁ ସିସିଟିଭି କଥା, ସିସିଟିଭି ଏଠାରେ ଯେଉଁ ଲାଗିଛି, ଏ ଘରକୁ କିଏ ଆସୁଥିଲା କିଏ ଯାଉଥିଲା, ଅଧ କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଏଠି ସିସିଟିଭି ତାଙ୍କ ଘରକୁ କନେକ୍ସନ୍ ହେଇଛି। ଘରେ ବସି ସେ ଦେଖିପାରିବେ ଅଧ କିଲୋମିଟର ଦୂରରୁ ଯେ ଏ ରାସ୍ତାରେ କିଏ ଯାଉଛି କିଏ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ସହିତ ପୋଲିସ ଯେଉଁ ବାନ୍ଧିକି ପଠେଇଲା, ଯେଉଁ ଦଫା ଲଗେଇଲା, ସେ ଦଫା ପରେ ଆଉ କେହି ଆସିବେ କି ସାମ୍ନାକୁ? ଯେଉଁ ଯେମିତିକି ଆପଣ ଜାଣିଥିବେ ରମେଶ ସ୍ୱାଇଁ ଯେତେବେଳେ ଗୋଟିଏ ସ୍ତ୍ରୀ ତାଙ୍କ ନାଁରେ ଦେଇଥିଲା ଅଭିଯୋଗ, ତାପରେ ଏମିତି 18 ସ୍ତ୍ରୀ ତାଙ୍କର ବାହାରିଥିଲେ। ସେଇଭଳି ଭାବରେ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୋଟିଏ ଅଭିଯୋଗ ଆସିଛି। ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଏବଂ ଯେଉଁ ରହିଛି ଯିଏ ରହିଛନ୍ତି ଫିଲ୍ମ ପ୍ରଡ୍ୟୁସର, ସେ ତ ଯେଉଁ ଏଫଆଇଆର୍ କରିଥିଲେ କାହା ନାଁ ଦେଇନଥିଲେ, କେବଳ କହିଥିଲେ ମୋତେ ବ୍ଲାକମେଲିଂ କରାହେଉଛି, ତାର ତଦନ୍ତ କରାଯାଉ। ଏବଂ ସେ ଅନେକ ତଥ୍ୟ ମଧ୍ୟ ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ଏସବୁ ଜିନିଷ ଦେଇଥିଲେ ପୋଲିସକୁ। ପୋଲିସ ସେଇ ଆଧାରରେ ବର୍ତ୍ତମାନ ଅର୍ଚ୍ଚନାକୁ ବାନ୍ଧିଲା। କିନ୍ତୁ ଅର୍ଚ୍ଚନାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ଗଲେ କୁଆଡ଼େ? ସେମାନଙ୍କୁ କାହିଁକି ପୋଲିସ ଧରିବାକୁ ସକ୍ଷମ ହେଇପାରୁନାହିଁ? ତେଣୁ ଏମାନଙ୍କର ଯେଉଁ ରହିଛି ନେଟୱାର୍କ, ସେ ନେଟୱାର୍କରେ କେଉଁ କେଉଁମାନେ ଫସିଥିଲେ? ଯେମିତି କୁହାହେଉଛି ବଡ଼ ରାଜନେତା କୁହନ୍ତୁ, ବଡ଼ ବ୍ୟବସାୟୀ କୁହନ୍ତୁ, ବଡ଼ ବଡ଼ ଯେଉଁ ଶିଳ୍ପପତି କୁହନ୍ତୁ, ଏମାନେ ସବୁ ଅର୍ଚ୍ଚନାଙ୍କ ଚୁଙ୍ଗଲରେ ଫସିଥିଲେ ଏବଂ ସିଏ ତାଙ୍କୁ ରାତାରାତି ବ୍ଲାକମେଲିଂ କରିକି କୋଟିପତି ହେଇଥିଲେ। ସେ ଯେଉଁମାନେ ଫସିଥିଲେ ସେମାନେ ସାମ୍ନାକୁ ଆସିବେ କି? ସେମାନେ ପୋଲିସ ଆଗରେ ତାଙ୍କର ବୟାନ ରଖିବେ କି? କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ କାହିଁକି ଚୁପ୍, କାହିଁକି ମୁହଁ ଖୋଲୁନାହିଁ ଅର୍ଚ୍ଚନାଙ୍କ ସମ୍ପର୍କରେ? ଦେଖନ୍ତୁ, ଗୋଟେ କେଉଁଠି 4ଟା ବାଇକ୍ ଧରା ହେଲା, କେଉଁଠି 10ଟା ମୋବାଇଲ ଧରା ହେଲା। ଭୁବନେଶ୍ୱର ଡିସିପି ଡାକିକି ପ୍ରେସମିଟ୍ କରୁଥିଲେ ଏବଂ କହୁଥିଲେ ଯେ 10ଟା ଗାଡ଼ି ଧରାହେଇଛି, 10ଟା ମୋବାଇଲ ଧରାହେଇଛି। କିନ୍ତୁ ଅର୍ଚ୍ଚନାଙ୍କ ଭଳି ଜଣେ ଯିଏ ଏଡ଼େ ବଡ଼ ବ୍ଲାକମେଲର, ଯାହା ନାଁରେ କୋଟି କୋଟି ଟଙ୍କା ଯେଉଁ 4 ବର୍ଷ ଭିତରେ ଇନକମ୍ କରିଥିବା, ବ୍ଲାକମେଲିଂ କରିକି ବଡ଼ ବଡ଼ ଲୋକଙ୍କୁ ସେ ଖବର ପାଇଛନ୍ତି ଏବଂ ପୋଲିସ ହାତରେ ଯେଉଁ ପେନ୍ଡ୍ରାଇଭ୍ ଲାଗିଛି, ଯେଉଁ ଲ୍ୟାପଟପ୍ ଲାଗିଛି, ଯେଉଁ ଯେମିତି କହୁଥିଲେ ଯୋଡ଼ିଏ ଡାଏରୀ ଲାଗିଛି ଏବଂ ତାଙ୍କର ଯେଉଁ ଆଲିସାନ ଘର ରହିଛି, ଆଲିସାନ ଯେଉଁ ରହିଛି ଫାର୍ମ ହାଉସ୍ ରହିଛି, ତା ଉପରେ କାହିଁକି ଦୃଷ୍ଟି ପକାଇନି କମିଶନରେଟ୍ ପୋଲିସ? କ'ଣ ଏମିତି ରହସ୍ୟ ରହିଛି? କାହାର ମୁଖା ଖୋଲିଯିବ? କାହା ଭୟରେ ପୋଲିସ ବର୍ତ୍ତମାନ ଚୁପ୍ ରହିଛି? ଏବଂ ଡିସିପିଙ୍କ ଠାରୁ ଆରମ୍ଭ କରି ଥାନା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ କାହିଁକି ଚୁପ୍ ରହୁଛନ୍ତି? ସମସ୍ତଙ୍କର ମୁହଁ କାହିଁକି ବନ୍ଦ ରହିଛି? ଏ ପଛରେ କାହାର ରହିଛି ହାତ, ତାକୁ ବାହାର କରିବାର ଆବଶ୍ୟକତା ରହିଛି। ପୋଲିସ ବର୍ତ୍ତମାନ ଗଣମାଧ୍ୟମକୁ ଏ ବିଷୟରେ ଖୁଲାସା କରିବାର ଆବଶ୍ୟକତା ରହିଛି। ଗିରଫଦାରୀ କରାଯାଇଛି ଏବଂ କେଉଁ କେଉଁମାନେ ଆଉ ଅଛନ୍ତି ତାଙ୍କ ଏ ଯେଉଁ ରହସ୍ୟରେ, ଏ ଘେର ଭିତରେ, ତାଙ୍କର ମଧ୍ୟ ଖୁଲାସା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ନିରଦ, ଆପଣ ଯେମିତି କହୁଛନ୍ତି କିଛି ବଡ଼ ବଡ଼ିଆଙ୍କର ମୁଖା ଖୋଲି ଯିବନି ତ, ଇଏ ଭୟ ଥାଇକି ଯଦି ପୋଲିସ କୌଣସି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ତାର ଯେଉଁ ବାର୍ତ୍ତା ଯିବ, ପୋଲିସ ଉପରେ ଯେଉଁ ବିଶ୍ୱସନୀୟତା ସାଧାରଣ ଲୋକ ହରେଇବେ, ତାକୁ ଏଫୋର୍ଡ କରିହେବ ତ? କାରଣ ଆମେ ଦେଖୁଛେ ଯେଉଁଭଳି ଭାବରେ ଯେଉଁ ପ୍ରକାର ଆଭିଜାତ୍ୟ ସମ୍ପନ୍ନ ତାଙ୍କର ରହଣ ସହଣ ବା ଚଳଣି ଯେଉଁ ଥିଲା, ଜୀବନଯାପନ ଯେଉଁଭଳି ଭାବରେ କରୁଥିଲେ, ଆଲିସାନ ବଙ୍ଗଲୋ ହଉ, ବଙ୍ଗଲୋ ଭିତରେ ଯେଉଁ ବିଦେଶୀ ଡେକୋରେସନ କରିଛନ୍ତି ସବୁ ଆସବାବପତ୍ରର ହଉ ବା ତାଙ୍କର କୁକୁରର ଚିତ୍ର ଟିକେ ଆଗରୁ ଦେଖୁଥିଲେ ବସିଛି ସେ ବାଲକୋନିରେ ମନ ଦୁଃଖ କରିକି, ନିଶ୍ଚିତ ଭାବରେ କେହି ନାହାନ୍ତି ଘରେ ତା ପାଖରେ। ଇଏ ସବୁକୁ ଦେଖିଲା ବେଳକୁ ଲାଗୁଛି ଅନେକ କିଛି ଗୁମର ଆହୁରି ଫିଟିବାର ଅଛି ଏବଂ ଇଏ ସବୁ ପ୍ରଶ୍ନର କାରଣ ଅନେକ, ଯେମିତି ଆମେ ଆଗରୁ ମଧ୍ୟ ଆପଣ କହୁଥିଲେ, ମୁଁ ପଚାରୁଥିଲି ଯେ ପ୍ରକୃତିରେ ଆହୁରି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ବାକି ଅଛି, ଆଉ କିଛି ଚଢ଼ାଉ ହେବ କି? IT କୁହନ୍ତୁ, ଇଡି କୁହନ୍ତୁ, ଇକୋନୋମିକ ଅଫେନ୍ସ ନେଇକି କୌଣସି ଗନ୍ଧ ବାରି ପାରୁନାହିଁ କି ପୋଲିସ, ଇଏ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ନିରଦ, ଆପଣଙ୍କୁ ଶୁଭୁଛି ଯଦି ମୋ କଥା, ତାହେଲେ ଇକୋନୋମିକ ଅଫେନ୍ସ କୌଣସି ପ୍ରକାର ହେଇଛି କି? କାରଣ ଆୟ ଏତେ ଅଧିକ, ୟାକୁ ନେଇକି ଆୟକର ଦଉଥିଲେ ତ ଅର୍ଚ୍ଚନା?
ନିଶ୍ଚିତ ଭାବରେ।
ଆଜ୍ଞା।
ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ପୋଲିସ କିଛି ଖୁଲାସା କରିନଥିଲେ ମଧ୍ୟ ଆୟକର ବିଭାଗ ପକ୍ଷରୁ ନିଜ ତରଫରୁ ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ଯିଏ ରହିଛନ୍ତି ଇଡି ତରଫରୁ ମଧ୍ୟ ଏ ଘର ଉପରେ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ୟାଙ୍କର ଯେଉଁ ଇକୋନୋମିକ୍ସ ରହିଛି, ଯେଉଁ ଆର୍ଥିକ କାରବାର ରହିଛି, ସେ ଆର୍ଥିକ କାରବାର ଉପରେ ନଜର କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଘର ଭିତରେ ଯେଉଁ ଦେଖୁଛନ୍ତି, ଆମେ ଗୋଟିଏ ଗାଡ଼ି ଦେଖାଉଥିଲୁ, ସେ ଗାଡ଼ି ଏବେ ବି ଥୁଆ ହେଇଛି, ନୂଆ କମ୍ପାନୀର ନୂଆ ଗାଡ଼ି। ଏବଂ ଏ କେବଳ ଗୋଟିଏ ଗାଡ଼ି ନୁହଁ, ଅନେକ ଗାଡ଼ି ଅର୍ଚ୍ଚନାଙ୍କର ରହିଛି। ସିଏ ଯାହାକୁ ଫଟୋ ଉଠେଇ ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଥିଲେ ଏବଂ ତା ଭିତରେ ଆମେ ଯେଉଁ ଦେଖାଉଥିଲୁ ଯେଉଁ ସାଜସଜା, କୌଣସି ଏକ ସମ୍ଭ୍ରାନ୍ତ ପରିବାରର ସାଜସଜା ଠାରୁ କିଛି କମ୍ ନୁହେଁ। ତେଣୁ ଯେଉଁ କୁକୁର ରହିଛି ଘରେ, ଯାହାର ମୂଲ୍ୟ ଗୋଟେ ବାହାର ଯେଉଁ ଦେଶର କୁକୁର, ତାର ମୂଲ୍ୟ ହେଉଛି 60 ଲକ୍ଷ ଟଙ୍କା, ସେ କୁକୁରକୁ ଇଏ ମେଣ୍ଟେନ୍ କରୁଛନ୍ତି। ତେଣୁ ଯେଉଁମାନେ ସବୁ ଅଛନ୍ତି ବଡ଼ ବଡ଼ ଫିଲ୍ମ ଷ୍ଟାର, ସିଏ ଏଭଳି କୁକୁର କିମ୍ବା ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନେ ଏ କୁକୁରକୁ ରଖିପାରନ୍ତି। କିନ୍ତୁ ଜଣେ ସାଧାରଣ ଯେଉଁ ମହିଳା ଏଭଳି କୁକୁରକୁ ଘରେ ରଖିବା, ଏବଂ ଗୋଟିଏ କୁକୁର ନୁହଁ, ପ୍ରାୟ 6 6ଟି କୁକୁର, ଏବଂ ତାଙ୍କର ଯେଉଁ ଫାର୍ମ ହାଉସ୍ରେ ଘୋଡ଼ା ପାଇଁ ଆଡ଼ଭାନ୍ସ ଦେଇଛନ୍ତି, ଯାହାର ଦାମ 6 ଲକ୍ଷ ଟଙ୍କା ଗୋଟେ ଘୋଡ଼ାର ଦାମ ଏବଂ ଦୁଇଟି ଘୋଡ଼ା ସେ ଆଡ଼ଭାନ୍ସ କରିଛନ୍ତି 12 ଲକ୍ଷ ଟଙ୍କାରେ, ଯାହାକି କଲିକତାରେ ଅଛି, ଆସିଥାନ୍ତା, ଫାର୍ମ ହାଉସ୍କୁ ଆସିଥାନ୍ତା। ଆମେ ଚେଷ୍ଟା କରିବୁ ଆଜି ତାଙ୍କର ଫାର୍ମ ହାଉସ୍କୁ ଠାବ କରିବା ପାଇଁ। ଏବଂ ଆମ ହାତରେ ଯେଉଁ ଅର୍ଚ୍ଚନାଙ୍କର ଯେଉଁ ଭିଡିଓ ଲାଗିଛି, ସେ ଭିଡିଓରେ ସେ କାହା ସହିତ ଡିଲ୍ କରୁଥିଲେ, ସେ ଡିଲ୍ର ବ୍ୟକ୍ତି ଜଣକ କିଏ ଏବଂ କ'ଣ ରହିଛି, ୟା ପଛରେ କ'ଣ ରହସ୍ୟ ରହିଛି। ଯେଉଁମାନେ ଅର୍ଚ୍ଚନାଙ୍କର ବ୍ଲାକମେଲିଂର ଶିକାର ହେଇଛନ୍ତି, ସେମାନେ ଆମେ ବାରମ୍ବାର କହୁଛୁ ସାମ୍ନାକୁ ଆସିବେ କି? ସାମ୍ନାକୁ ଆସିଲେ ପୋଲିସ ତଦନ୍ତରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ଏଭଳି ବ୍ଲାକମେଲରଙ୍କୁ ବାନ୍ଧିବାରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ହେବ ପୋଲିସ ପାଇଁ। ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଯେଉଁମାନେ ଅର୍ଚ୍ଚନାଙ୍କର ଯେଉଁ ବ୍ଲାକମେଲିଂର ଶିକାର ହେଇଛନ୍ତି।
ବିଲକୁଲ ନିରଦ, ଆଉ ଗୋଟେ କଥା ମଧ୍ୟ, ତା ସହିତ ତାଙ୍କର ପଚରା ଉଚରା ମଧ୍ୟ ଯେତେବେଳେ କି ପୋଲିସ କରିବ, ତାଙ୍କ ସ୍ୱାମୀଙ୍କୁ ନେଇ ପଚରା ଉଚରା କେବେ କରିବ? ହୁଏତ ତାଙ୍କ ସ୍ୱାମୀଙ୍କୁ ଯଥାଶୀଘ୍ର ପଚରା ଉଚରା କରିବା ଦ୍ୱାରା ଅନେକ ତଥ୍ୟ ମଧ୍ୟ ହସ୍ତଗତ କରିପାରିବ ପୋଲିସ, ବା ପରିବାର ଆଉ କାହାକୁ କିଛି ପଚରା ଉଚରା କରାଯାଇପାରେ କି? ଏ ନେଇ କିଛି ପୋଲିସ ତରଫରୁ କିଛି ତଥ୍ୟ ଦିଆଗଲାଣି କି ନିରଦ?
ଦେଖନ୍ତୁ, 3 ଦିନ କାଳ ଯେଉଁ ବାଲିଅନ୍ତା ଥାନା ରହିଛି, ବାଲିଅନ୍ତା ଥାନାରେ 3 ଦିନ କାଳ ପଚରାଉଚରା କରୁଥିଲା ଅର୍ଚ୍ଚନାକୁ ପୋଲିସ, ଯାହା ଆମର ସୂତ୍ର କହୁଛି, ଯେଉଁଥିରେ ଆଡ଼ିସନାଲ ସିପି ରହିଥିଲେ ଏବଂ ନିଜେ ଡିସିପି ରହିଥିଲେ, ଖଣ୍ଡଗିରି ଥାନା ଅଧିକାରୀ ରହିଥିଲେ, ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ 3 ଦିନ କାଳ ରହିଥିଲେ। ଆମେ କୌଣସି ପ୍ରକାର ସୂଚନା କାଳେ ଲିକ୍ ହେଇଯିବ ଭୁବନେଶ୍ୱର ଭିତରେ ରଖିଲେ ଅର୍ଚ୍ଚନାକୁ, ତେଣୁ ତାଙ୍କୁ ବାଲିଅନ୍ତା ଥାନା ସିଫ୍ଟ କରାଯାଇଥିଲା, ସେଠି ତାଙ୍କୁ ପଚରାଉଚରା କରାଯାଉଥିଲା। ଏ ଖବର ଯେତେବେଳେ ପ୍ରଥମେ ଜଣାପଡ଼ିଲା, ସେତେବେଳେ ପୋଲିସ ଆମକୁ ଧରାଛୁଆଁ ଦେଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଲାଗିଛି ପୋଲିସ ହାତରେ, ସେଥିରେ ଏମିତି କ'ଣ ତଥ୍ୟ ରହିଛି ଯାହାକୁ ଖୁଲାସା କଲେ ଅନେକ ଲୋକଙ୍କ ମୁଖା ଖୋଲିବ। ତେଣୁ ସେ ତଥ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଯେଉଁମାନେ ଶିକାର ହେଇଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଆମେ ବାରମ୍ବାର କହୁଛୁ ସେଇ କଥା। କିନ୍ତୁ ଅର୍ଚ୍ଚନାଙ୍କୁ ଯଦି ଗୋଟେ ଉଚିତ ଶିକ୍ଷା ଦେବାର ଅଛି, ଏଭଳି କୌଣସି ଆଗକୁ କେହି ସାହସ କରିବେନି, ଯେଉଁ ହନି ଟ୍ରାପ୍ ବିଷୟରେ କେହି ଚିନ୍ତା କରିବେ ନାହିଁ, ରାତାରାତି କୋଟିପତି ହେବାର କେହି ସ୍ୱପ୍ନ ଦେଖିବେ ନାହିଁ, ତାହେଲେ ଅର୍ଚ୍ଚନାଙ୍କୁ ଉଚିତ ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ତାଙ୍କ ଶିକାର ହେଇଛନ୍ତି ସେମାନେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
ବିଲକୁଲ, ନିହାତି ଭାବେ ଯେଉଁମାନେ ତାଙ୍କ ସହିତ ରହିଛନ୍ତି ବା ତାଙ୍କର ସହଯୋଗ କରିଛନ୍ତି ଆଗରୁ, କିଏ ସେମାନେ ଏବଂ ତାଙ୍କୁ କେବେ ଧରିବ ପୋଲିସ? ତା ସହିତ ତାଙ୍କ ସ୍ୱାମୀଙ୍କ କଥା ଯଦି କହିବା, ଯିଏକି ଯାହାଙ୍କର ନିହାତି ଭାବେ ସହଯୋଗ ମଧ୍ୟ ରହୁଥିବ ତାଙ୍କ ସହିତ, କିନ୍ତୁ ଏ ନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିନାହିଁ ଏଯାଏଁ ତାଙ୍କୁ କେବେ ପଚରାଉଚରା କରାଯିବ ଏବଂ ଆଉ କାହାକୁ ପୋଲିସ ବର୍ତ୍ତମାନ ଟାର୍ଗେଟରେ ରଖିଛି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସବୁ ରହୁଛି। କିନ୍ତୁ ତା ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ରହସ୍ୟରୁ ମଧ୍ୟ ପରଦା ହଟିବାରେ ଲାଗିଲାଣି। ଆଗକୁ ଆଉ କ'ଣ ତଥ୍ୟ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଦ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।